ଆଜି ଆମକୁ ଚର୍ଚ୍ଚ ହେବା ପାଇଁ ଇଣ୍ଟରେଷ୍ଟ ଲାଗୁନାହିଁ। ଗୋଟିଏ ମାତ୍ର କାରଣ ହେଲା ପ୍ରାର୍ଥନାର ଅଭାବ। ଆଜି ଆମକୁ ଉପାସନା ବେଶୀ ସମୟ ବସିବା ପାଇଁ ଇଚ୍ଛା ଲାଗୁନାହିଁ। ଗୋଟିଏ ମାତ୍ର କାରଣ ହେଲା ପ୍ରାର୍ଥନାର ଅଭାବ। ବାକ୍ୟ ବେଶୀ ସମୟ ଆମକୁ ଶୁଣିବାକୁ ଇଚ୍ଛା ଲାଗୁନାହିଁ। କାହିଁକି? ପ୍ରାର୍ଥନାର ଅଭାବ। ଆରେ, ପ୍ରାର୍ଥନା ନ କଲେ ଆପଣ ସହିପାରୁନଥିଲେ, ଟିକେ ସହି ଦେଇଥିଲେ ବି ଆପଣ ଉଠି ଯାଉଥିଲେ ନା? ମିଛ କଥା ନୁହେଁ। କାହିଁକି? ପ୍ରାର୍ଥନାରେ ସେ ପ୍ରକାର ଶକ୍ତି ଅଛି। କେଉଁ ଜାଗାକୁ ଯାଇଥିଲେ ମଧ୍ୟ ଆପଣ ନାଇଁ, ଆଜି ପ୍ରାର୍ଥନା ଅଛି, ମତେ ଯେମିତି ହେଲେ ଯାଇକରି ଆଟେଣ୍ଡ। ଏବେ ନାହିଁ, ଆପଣ ଘରେ ଥିବେ ମାତ୍ର ପ୍ରାର୍ଥନା ଇଣ୍ଟରେଷ୍ଟ ଲାଗୁନାହିଁ ଆପଣଙ୍କୁ, ଇଚ୍ଛା ଲାଗୁନାହିଁ। ୟା ଦୁଃଖର କଥା କହିବାକୁ ଗଲେ ମୁଁ ବଡ଼ ବଡ଼ ଲୋକଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣଙ୍କର ୟୁଥ ମାନଙ୍କୁ ଦେଖିବେ, ଏମାନେ ସୋସିଆଲି ଭଲ ଅଛନ୍ତି, ମାତ୍ର ସ୍ପିରିଚୁଆଲି ନାହାନ୍ତି। ଗୋଟେ ୟୁଥକୁ ଏଠାରେ ପ୍ରାର୍ଥନା କରିବା ପାଇଁ କହିବେ, ସେମାନେ ଥରଥରାଇବେ, ତାଙ୍କର ପାଟି ହଲିଯିବ। କାହିଁକି? ଏଇ ଅଭାବ, ପ୍ରାର୍ଥନାର ଅଭାବ। ଆମେ ଯେମିତି କାମ କରୁଛୁ, ସେମାନେ ଦେଖିକରି ଏମାନେ କରୁଛନ୍ତି। ଯଦି ବଡ଼ ବଡ଼ ଲୋକ ଜାଗିବେ ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ମଣ୍ଡଳୀ ଗୋଟେ ଆଡ଼େ ଯିବ, ଆର ସିଚୁଏସନ ଚେଞ୍ଜ ହେଇଯିବ, ନ ହେବା କାମ ଗୁଡାକ ହେବ। ଆମକୁ ମିଶିକରି କରିବାକୁ ପଡିବ ସବୁ କିଛି, ପ୍ରାର୍ଥନାରେ ସହଭାଗିତା ହେବାକୁ ପଡିବ। ଏଇ ବିଷୟ ମୁଁ ଆରମ୍ଭ କହିଗଲି କି ଆମେ ଆତ୍ମାକୁ ପ୍ରେମ କରିବା। ଗୋଟିଏ ଆତ୍ମା ଯେତେବେଳେ ନଷ୍ଟ ହେଇଯାଉଛି, ପ୍ରଭୁଙ୍କ ନିମନ୍ତେ ବହୁତ ବଡ଼ ବିଷୟ ନଷ୍ଟ ହେଇଯାଉଛି, କାରଣ ସେ ମୂଲ୍ୟ ଦେଇଛନ୍ତି। କୌଣସି ବିଷୟ ଆପଣ ପେଡ୍ କରିଥିବେ ଏବଂ ସେଇ ବିଷୟ କ୍ଷତି ହେଇଯିବ, ତାହେଲେ ଆମମାନଙ୍କର ଅନେକ ବିଷୟ ଆମମାନଙ୍କୁ ଦୁଃଖ ଲାଗୁଛି। ଗୋଟେ ମୋବାଇଲ ଯଦି ଡିସପ୍ଲେ ଫାଟି ଯାଉଛି କିଣିଲାଟା, ଆପଣଙ୍କର ଯେତେ ବଡ଼ ଖୁସି ଚେହେରା ହେଉ ଡାଉନ। ମାତ୍ର ଗୋଟେ ଆତ୍ମା ନଷ୍ଟ ହେବାଟା, ଗୋଟେ ଆତ୍ମା ନଷ୍ଟ ହେବାଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଏଥିପାଇଁ ମୁଁ ଏତିକି କହିବା ପାଇଁ ଚାହେଁ, ଆପଣ ଚାହୁଁନାହାନ୍ତି କି ଆମେ ଘନିଷ୍ଠ ହେବା ବୋଲି? ଚାହୁଁଛନ୍ତି କି ନାହିଁ? ଚାହୁଁଛନ୍ତି କି ନାହିଁ? ଚାହୁଁନାହାନ୍ତି? ଚାହିଁଲେ ଆମମାନଙ୍କର ବିଶ୍ୱାସର କର୍ମ ଆମମାନଙ୍କୁ ଦେଖାଇବାକୁ ପଡିବ। ଯଦି ଆପଣ ପ୍ରାର୍ଥନା ଜୀବନ ବଢାଇବେ, ଏଇ ପରିସ୍ଥିତି ଚେଞ୍ଜ ହେବ। ଯଦି ପ୍ରାର୍ଥନା କରିବେ, ଏ ଜାଗାର ପ୍ରତ୍ୟେକ ଲୋକ ପ୍ରାର୍ଥନା କରିବେ, ଗୋଟେ ଅଲଗା ପ୍ରକାର ମାହୋଲ ହେବ। ହଁ, ଗୋଟେ ଅଲଗା ପ୍ରକାର ପରିସ୍ଥିତି ହେବ। ଆଜି ପ୍ରାର୍ଥନା କରିପାରୁନୁ, ତା ମାନେ ଆମମାନଙ୍କର ପଛରେ ଆଉ ଗୋଟେ ବଡ ବାହିନୀ ପଡିଛନ୍ତି, ସେ ଆମମାନଙ୍କୁ କରିବା ପାଇଁ ଦଉନାହାନ୍ତି। ଆପଣ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ଆନନ୍ଦରେ ବିଶ୍ୱାସରେ ବଢୁଥିଲେ, ମାତ୍ର ଏମିତି ଗୋଟେ ସମୟ ବାହାରି ଆସିଲା ଯେ ଆପଣ ବି କରିବା ପାଇଁ ଇଚ୍ଛା ଲାଗୁନାହିଁ। କାହିଁକି? ତାର ଲକ୍ଷ୍ୟ ଥିଲା, ସେ ବାହିନୀର ଲକ୍ଷ୍ୟ ଥିଲା ଆପଣଙ୍କର ପ୍ରାର୍ଥନା ଜୀବନକୁ ଡାଉନ ଡାଉନ, ବିଶ୍ୱାସକୁ କମଜୋର କରାଇବା। ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ହାରବା ଲୋକ ନୁହନ୍ତି। ଆପଣ ହାରବା ଲୋକ, ବିଶ୍ୱାସ ଦ୍ୱାରା ଜଗତକୁ ଜୟ କରିବା ଲୋକ ଅଟନ୍ତି। Praise the Lord. ବିନଷ୍ଟ ଜୀବନ ପାଇଲା ଲୋକ ନାହିଁ, ଆପଣ ଅନନ୍ତ ଜୀବନ ପାଇଲା ଲୋକ ଅଟନ୍ତି। ଆପଣ ଅନ୍ଧକାରର ଲୋକ ନୁହନ୍ତି, ଆଲୋକର ଲୋକ ଅଟନ୍ତି। ଆପଣ ଦୁର୍ବଳ ଲୋକ ନୁହନ୍ତି, ଆପଣ ଯୀଶୁଙ୍କ ଠାରେ ଶକ୍ତିଶାଳୀ ବଳବାନ ଲୋକ ଅଟନ୍ତି। ହାଲେଲୁୟା। ଏଇ ବିଷୟକୁ ବିଶ୍ୱାସ କରନ୍ତୁ। ଏବେ ଆପଣ ଏକଲା ନୁହନ୍ତି, ଆପଣ ଦୁଇ ଜଣ ଅଛନ୍ତି। ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି। ଆରେ, ପବିତ୍ର ଆତ୍ମା ଆପଣଙ୍କୁ ଶିଖାଇବେ, ସେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଆପଣଙ୍କୁ ଗାଇଡ କରିବେ। କେତେବେଳେ? ଯେତେବେଳେ ଆମେ ତାହାଙ୍କୁ ଘନିଷ୍ଠ ହେବା, ତାହାଙ୍କ ସହିତ ଆମମାନଙ୍କ ସମ୍ପର୍କ।